ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡିହେଲା ବାଲେଶ୍ୱର। ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 5,13,352 ପରିବାର। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ମାମଲା। ସାଂସଦ ଅପରାଜିତା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ କରାଯାଉଛି ବ୍ୟକ୍ତିଗତ ଟାର୍ଗେଟ। ମାଗିଲେ ସୁରକ୍ଷା। 24 ଘଣ୍ଟାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମୟୂରଭଞ୍ଜ ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଅଚଳାଚଳ ସମ୍ପତ୍ତି ଠାବ। ନଗଦ 42 ଲକ୍ଷ ଟଙ୍କା ସମେତ 700 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ ସହିତ ବାରିପଦାରୁ ଜାଗା ଚିହ୍ନଟ। ବଲାଙ୍ଗୀରରୁ ଆସିଲା ଛାତିଥରା ମର୍ଡର ଦୃଶ୍ୟ। ନୃଶଂସତାର ସବୁ ସୀମା ଟପିଲେ ଦୁର୍ବୃତ୍ତ। ହତ୍ୟା ପରେ ମୃତଦେହ ପୋଡ଼ିବାର ଲାଇଭ୍ ଭିଡିଓ ସହ ଆଉ ଜଣକୁ କଲେ ଚ୍ୟାଲେଞ୍ଜ। ପୁରା ଅଞ୍ଚଳରେ ଚାଞ୍ଚଲ୍ୟ। ଏଯାଏ ଭରିନି କ୍ଷତ। ମୁମ୍ବାଇ ଆକ୍ରମଣକୁ ପୂରିଲା 13 ବର୍ଷ। ଆତଙ୍କୀଙ୍କ ଗୁଳିରେ ଥରି ଉଠିଥିଲା ମାୟାନଗରୀ ମୁମ୍ବାଇ। ଆକ୍ରମଣରେ 166 ଜଣଙ୍କର ହୋଇଥିଲା ମୃତ୍ୟୁ। ଏବଂ ପଢୁଆ ହେବେ ମହାପ୍ରଭୁ। ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ବାହାରିଲା ନବବସ୍ତ୍ର ଓ ପ୍ରଥମାଷ୍ଟମୀ ଭାର। ଆସନ୍ତାକାଲି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।